ତୁମେ କୋଉଠି ଇଞ୍ଜେକ୍ସନ ନେଲ? ତୁମେ କୋଉଠି ଇଞ୍ଜେକ୍ସନ ନେଲ?
ନବ ନା ନେଲ?
ହଁ, ଥଣ୍ଡା ହେଇଛି।
ହଉ, ରହିଥାଅ, ତମକୁ ଆଜି ଭଲସେ ପାଣି। କୋଉଠି ଇଞ୍ଜେକ୍ସନ ନେଲ?
ନର୍ସଙ୍କ ଟୁପି ଉଡ଼ିଗଲା।
ହଁ, ନର୍ସଙ୍କର ଦିଟା
ଏଇଠି ଆସ ନର୍ସ, ଏଇଠି ଆସ, ମୁଁ ଟିକେ ଭଲ।
ନର୍ସଙ୍କର ଦୁଇଟି ଟୋପି, ଏଇଠି ଗୋଟେ ଟୋପି ଆଉ ଗୋଟେ ଏଇଠି ଗୋଟେ ଟୋପି। ଯୋଉ ପଟରେ ଏପଟେ ଚିରିଗଲେ ଏପଟେ ପିନ୍ଧିବ।
ନର୍ସଙ୍କର ଛୁଟି।
ଇଏ କୋଉ ନର୍ସ? ଇଏ ହେଲେ ବେବି ନର୍ସ। ମ୍ୟାଡ଼ାମକୁ ତ ଆମର ନର୍ସ ମ୍ୟାଡ଼ାମକୁ ତ ଆମେ କେହି ଡାକିନୁ, କାହିଁ ଆଇଛନ୍ତି?
ଆପଣ ପା
ଆମର ତ ଏଠି କେହି ପେସେଣ୍ଟ।
ଓହୋ, ଆମ ଗେଲୁକୁ ଯୋଉ ଥଣ୍ଡା ହେଇଛି ସେଇଥିପାଇଁ ଆସିଛ। ଏ ନର୍ସଙ୍କ ଟୋପି ଗଳି ପାଇଲା ରେ।
ହଁ, ମୁଁ ତାଙ୍କୁ ଥଣ୍ଡା ହେଇଛି ଯୋଉ, ମୁଁ ସେଇଥିପାଇଁ ଆସିଛି।
ହଉ, ତାଙ୍କୁ ଦିଟା ଇଞ୍ଜେକ୍ସନ ଲଗାନ୍ତୁ।
ହଉ, ଲଗେଇବି।
ମତେ ଇଞ୍ଜେକ୍ସନ କୁ ଡର ନାହିଁ। ଇଞ୍ଜେକ୍ସନ ଖାଇ ଖାଇ ମୋ ଜୀବନ ସାରା ମୁଁ ସେଇ ଇଞ୍ଜେକ୍ସନ ଖାଉଛି।
ଦେଖା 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 ଇଞ୍ଜେକ୍ସନ ଖାଇବ।
ଜୀବନ ସାରା।
ଇସ୍ ମା କେ ଇଞ୍ଜେକ୍ସନ।
ମା ଜୀବନ କେବେ ଏତେ ଇଞ୍ଜେକ୍ସନ, ଜୀବନ ସାରା ଯେତିକି ଇଞ୍ଜେକ୍ସନ ଖାଇଛି, ଆଜିକା ଇଞ୍ଜେକ୍ସନ ଭାଇ କାଟିବି ମୋର।
ହଉ, ଦେଖିବା।
ଏ ରାଗ ସୁଝ, ନର୍ସ ଇଞ୍ଜେକ୍ସନ ଦଉଛ ନା ରାଗ ସୁଝଉଛ? ହେଇ ହେଇ ସେ ଏଇ ଏଇ।
ଏ ନର୍ସଙ୍କ ଟୋପି, ନର୍ସଙ୍କ ଟୋପି ଗଳି ପଡୁଛି।
ଟୋପି ଦୋଷ ଟିକେ ଅଛି।
ଟୋପି ଦୋଷ ଅଛି ନର୍ସ।
ମୋର ବେଜତି କରୁଛ। ଦେଖ, ଏଇକ୍ଷଣ ମୋ ଟୋପି ଆଉ ଖସିବନି।
ନର୍ସ, ନର୍ସ, ଟିକେ କ୍ଲିପ ଲଗେଇକି ଆସନ୍ତୁ। ଟୋପିରେ ଟିକେ କ୍ଲିପ ଲଗେଇକି ଆସନ୍ତୁ।
ଏଥର ବି ମୋର ଲଜ୍ଜା ହବନି, ଦେଖ।
ଲଜ୍ଜା ହବନି।
ଲଜ୍ଜା ହବନି। ଯା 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 ମା।
ନର୍ସଙ୍କର ବାରମ୍ବାର ଟୋପି ଖସି ପଡୁଛି। ଏ ମା, ନର୍ସଙ୍କ ଟୋପି ଚିରିଦେଲୁ।
ମୋ ଚିରୁ ନାହିଁ ମୋ ଟୋପି, ମୁଁ ବନେଇବି
ଅଛି। ଇଏ ମାଗଣା ନର୍ସ ଏଟା, ମାନେ ଟୋପି କାଗଜ ଟୋପି ବନେଇକି ଆଣୁଛନ୍ତି କି ନର୍ସ?
ମାଗଣା ଟୋପି,
ହେ କି ଗଜବ ବେଜତି ରେ।
ଛି, ଟୋପି ଗୋଟେ ଏତେ ସୁଣ୍ଠା ନା, ଟୋପି ଗୋଟେ କିଣି ପାରୁନୁ। ଏମିତି ଶୁଣ୍ଠିଆ ନର୍ସ ହେଇଛ। ଟୋପି ଯୋଉଟେ ନିଜ ପାଇଁ ଟୋପି ଗୋଟେ ପିନ୍ଧି ପାରୁନ, ନିଜର ଇଜ୍ଜତ ମାନ ଇଜ୍ଜତ ପାଇଁ ଟୋପି ଗୋଟେ କିଣିକି ଲଗେଇ ପାରୁନ, ଆଉ ତମେ କଣ ଶୁଣ୍ଠାମି, ଏତେ ଶୁଣ୍ଠାମି ଚଳିବନି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସ ଖୁସିରେ ଜୀବନ ବିତାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଦେଖନ୍ତୁ, ପ୍ରଥମେ ମୁଁ ଆସି କେଉଁଠି ପହଞ୍ଚିଯାଇଛି ଆପଣ ଜାଣିଥିବେ। ମୁଁ ଆସି ମନ୍ଦିରରେ ପହଞ୍ଚିଯାଇଛି, କାହିଁକିନା ଆଜି ଜାଣିଛନ୍ତି ଆଜି ମଙ୍ଗଳବାର, ଆଉ ମଙ୍ଗଳା ଯେଉଁ ଆଶ୍ୱିନ ମାସର ଯେଉଁ ମଙ୍ଗଳବାର, ତାର ଆଜି ତୃତୀୟ ପାଳି। ଆଉ ମୋର ତ ଆଜି ଉପାସ। ତ ମୁଁ ଆଗେ ଆସିଲି, ବର୍ତ୍ତମାନ ଟିକେ ମାଆଙ୍କର ଝାଡ଼ୁ ପୋଛା ମାନେ ଲଗେଇ ଦେଇକି, ଦୀପ ଧୂପ ଲଗେଇକି ମୁଁ ମୋର ମୋ ବହି ପଢ଼ା କାମ ଷ୍ଟାର୍ଟ କରିବି। ତାପରେ ଆଜି ବାପା ଆକ୍ଚୁଆଲି ଆସିନାହାନ୍ତି, ଆଉ ନନା ଆସିବେ ପୂଜା କରିବା ପାଇଁ, ମାନେ ଭାଇନା ଆସିବେ। ଆସିଲେ ସେ ଭୋଗରାଗ କରିବେ, ମୁଁ ମୋର କାମ ସାରିଦିଏ। ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଗୋଟିଏ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି ଭାବେ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଟିକେ ପଢ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଇନାଙ୍କର ପୂଜା ଚାଲିଛି ଏଇଠି, ଆଉ ମୋର ବହି ପଢ଼ା ସରିଗଲା। ହଁ, କିଏ? ମୁଁ ଯେମିତି ଭାଇନା କହିଦେଲି, ସେ କହୁଛି ସେ ବାପା। ଆଉ ଗେଲୁ କହିଥିଲି ତାର ଭାତ ବସେଇବା ପାଇଁ, ତାର ଭାତ ବସେଇଛି କ'ଣ ମୁଁ ଜାଣିନି, କାହିଁକିନା ମୁଁ ତ ଖାଇବିନି, ଆଉ ବାକି ସମସ୍ତେ ଖାଇବେ। କିଏ ପଳେଇଛି? ଆଉ ଗୁଡୁ ସ୍କୁଲ ଯିବନି ନା? ଦେମି ଭୋଗ। ଛୁଆ ଭୋଗ ନିଅ ଏବେ, ନିଅ ନିଅ।
ବଢ଼ିଆ ସବୁ ସବୁବେଳେ ତ ପଡ଼ିନି, ଆଜି ପଡ଼ିଛି ବଢ଼ିଆ।
ହାତ ଖା। ଏଇ ନଡ଼ିଆଟା ନିଅ, ଦୁଇ ଜଣ ଫଟେଇକି ଖାଇବ ସାଙ୍ଗରେ, ହେଲା? ହୁଁ। ଦି ହାତ ଦେଖା ଭଲସେ। ଛୁଆକୁ କହିଥିଲି ତାର ଭାତ ବସେଇବା ପାଇଁ, ଭାତ ବସେଇ ଦେଇକି ମୁଁ ଯାଇଥିଲି, ମୁଁ ଟିକେ ଗେଲୁ ଗାଳି ଦେବୁ। ମୁଁ ଆସିଲା ବେଳକୁ ସେ ଭାତ ସବୁ ପୁରା ଜଳି ଯାଇଛି, ପୁଡ଼ିକି ପୁରା ମାନେ ତଳୁ ପୁରା ଗନ୍ଧ ହେଉଛି। କ'ଣ ମୁଁ ଆଉ ଥରେ ରୋଷେଇ କରି ମୋତେ ଯାହା ଲାଗୁଛି। କ'ଣ?
କରିମି? ଯାହା ତ କରିସାରିଲାଣି, ତାକୁ ଆଉ ବି କ'ଣ କରିପାରିମି? ବାପୁନୁ କହିଲା କେମିତି ଗଲା, ବାପା ଆଇଲା ବେଳକୁ ସନ୍ଧ୍ୟା ହବ। ବାପୁନୁ କ'ଣ ଆଣିଛନ୍ତି ସବୁ ବାପା ଶ୍ରାଦ୍ଧ କରିକି? ଶ୍ରାଦ୍ଧ ଚାଉଳ ମାଉଳ ପରିବା, ଏଟା ବି ପରିବା, ଏଟାରେ ବି ପରିବା ଅଛି ବୋଧେ। ଏଟା ବି ପରିବା। ପରିବାକୁ ସବୁ ରଖିଦିଏ। ତ ଫ୍ରେଣ୍ଡସ୍, ମୋର ଖାଇବା ହେଉଛି ଅଟା ପିଠା କରିଛି ଆଉ ଡାଲି, ସେ ଭଜା। କ'ଣ ଏଟା? ଆଉ ବାଇଗଣ ଭଜା। ତାଙ୍କର ପୋଡ଼ା ଭାତ, ଭାତକୁ ପୋଡ଼ି ଦେଇକି ରଖିଦେଇଛି। ବାପା ତାର ଘିଅ ପକେଇକି ଭାତର ପୋଡ଼ା ଗନ୍ଧକୁ
ପୋଡ଼ାଟା କ'ଣ କ୍ୟାନସଲ ହେଇଯିବ?
ଆଉ ନିହାତି ନା, ଆଉ ଦେଶୀ ଘିଅଟା ବାସ୍ନାଟା ପୋଡ଼ାଟା କାଟିଦବ।
ପୋଡ଼ା ଯୋଉଟା ପୋଡ଼ା ବା ଭାତ ମାନେ ଇଏ ରକମ ହେଇଛି କ'ଣ କଣ, ଆଉ ଥରେ ଯେ ରୋଷେଇ କରିବ ହବ। ଖାଉନୁ, ଗୋଳେଇ ଦଉଛି।
ମୋର ଆଜି ଉପାସ, ମୁଁ ଖାଇବିନି କି କ'ଣ ଗୋଟେ ମନା କରୁଛି ମାଛ ରଖିବନି ଆଜି। ତମେ କେଉଁ ହିସାବରେ ରଖିଦେଲେ? ତ ସାଙ୍ଗମାନେ, ଏଇଠି କେଉଁଠୁ କାହା ପାଖରୁ ଦେଶୀ କରାଣ୍ଡି ମାଛ ରଖିଦେଇଛନ୍ତି, ତାକୁ ଯାଉଛି ବର୍ତ୍ତମାନ। ଆଜି ତ ମୋର ଉପାସ, ଫିର୍ ବି କ'ଣ କରିବି, ତାଙ୍କମାନଙ୍କ ଛୁଆମାନଙ୍କ ପାଇଁ ଯାହା ବି ହେଲେ କରତେ ପଡ଼ିବ। ୟାକୁ ବନେଇବି ଆଉ ଖାଲି କରାଣ୍ଡି ମାଛ ୟାକୁ ବନେଇବି, ବନେଇକି ଯାଉଛି ରାନ୍ଧିକି ରଖିବି।
ଇଏ କ'ଣ ଦେଶୀ?
ପୁରା ଫ୍ରେଶ୍ ଅଛି ମାଛ, ଫ୍ରେଶ୍ ଅଛି।
ବଞ୍ଚିଛି।
ବଞ୍ଚିଛନ୍ତି, ଘୁଞ୍ଚି ଯା ବାୟା।
ସେଇଟା ବଞ୍ଚିଛି।
ଭଲକି ଧୋଇବାକୁ ପଡ଼ିବ। ରହିଥା।
ହେଲା।
ଯୋଉଦିନ ମୁଁ ନ ଖାଇବି ସେଇଦିନ ଆସୁଛି ମାଛ।
ଛୋଟ ମାଛ ନା?
କ'ଣ ଖଟା ଦେଇ
ଏ ମାଛ ତ ମୁଁ ମିନିମମ୍ ବୋଧେ ଆମର ବର୍ଷେ 2 ବର୍ଷ ଖଣ୍ଡେ କି କେତେ ବର୍ଷ ପରେ ଅଣା ହେଉଛି ତାର ଠିକ୍ ନାହିଁ।
ମା, ମା, ମା।
ପାଖକୁ ଆଣିକି ମାଛ ପୁରା।
ତାତିଛି ଦେଖିକି।
କାଟିବ।
ଟିକେ ପାଣି ପକେଇ ଦିଅ।
କାଟିବ।
ଉଡ଼ିଯିବ ନିଆଁ ଗୁଡ଼ା।
ମା, ତୋର କଣ ହେଲା?
ମା, ତୋର କ'ଣ ହେଲା ଲୋ?
ଖାଇତେ ସୁବିଧା କିନ୍ତୁ କେଳେଇତେ ଭାରି କଷ୍ଟ।
ଘଣ୍ଟେ ହେ, ଯୋଉଟା ସୁବିଧା ସେଇଟା କଷ୍ଟ ଟିକେ।
ଓ।
ଆଉ ଗୋଟେ ମତେ ଅନଉଛି।
ତ ସବୁ ମାଛ ତତେ ଅନଉଛନ୍ତି ନା?
ହଁ।
କାହିଁକି?
ଗୋଟେ କଳା କଳା
ତତେ ଖାଇବ, ଏଇ ଖାଇଲା।
କଳା।
ଖାଇଲା।
ମୁଣ୍ଡି ମାଛ ଖାଇପାରିବେନି ମତେ।
ହୁଁ?
ମୁଣ୍ଡି ମାଛ।
କହୁଛି ଛୋଟ ମାଛ ଖାଇପାରିବେନି ମତେ। ତୁ ତମ ପେଟ ଭିତରେ ପଶିଯିବୁ, ଜାଣିଛୁ ନା?
ବାବୁ ତ ମାଛ ଖାଇବନି।
ବାପା, ଏ ମାଛର ଏ ମୁଣ୍ଡି।
ଏ ପଳେଇଲା ବାବୁ ଆଡ଼ିକି ଛାଡ଼ିଦେ ସେଇଟା। ବାବୁ ଖାଉ, ସେ ମୋବାଇଲ ଦେଖୁଛି। ଖାଉ ବାବୁ ଖାଉ।
ଖା ଖା।
ଏଇଟା କିଏ?
ଏଇଟା ବାବୁ।
ହଁ, ସେ କହିବ ଏଇଟା। ଏଇଟା କିଏ?
ଏଟା ଇଂଲିଶରେ ମାଛ।
ଇଂଲିଶରେ ଫିସ୍। ପାଠ ପଢିନି।
ମାଲେ ଇଏ ଭଳିଆ କାଇଁ?
ସେ ତା ଭଳିଆ ସିଏ ପା ଜଣେ।
ସେ ଜଣେ, ଆଉ ନାହାନ୍ତି। ସେ ସେଇ
ତାଙ୍କ ଘର ଲୋକ ଆଉ କିଏ ଆସିନାହାନ୍ତି।
ତା ବନ୍ଧୁବାନ୍ଧବ ଆସିନାହାନ୍ତି।
କଣ କହିଲୁ?
ତା ଝିଅ କିଏ?
ଇଉ ତ ଲୁଗା ଭିତରେ।
ଏ ମାଛଟା କିଏ ଖାଇବ?
ମା ବିଚରା ଖାଇପାରିବନି।
ମା ନତ।
ଆଇଁଷିଆ ପ୍ରାଣୀ ଆଜି ଆଇଁଷ ଖାଇପାରିବନି।
ଇୟା ମା ତ ଆସି ବାବାଲେ ମତେ କାମୁଡ଼ି।
ତତେ ଖାଇଦେବ।
କାହାକୁ?
ଆଉ ତୁ ତୋ ଝିଅ କହିବ ମୁଁ ମାରିଦେମି, ତା ମା ମତେ ମାରିଦେବ।
କା ମା?
ତା ମା ମତେ ମାରିଦେବ ତୁ।
ସେ କହୁଛି ୟାମା ଯଦି ତାକୁ ମାରିଦବ, ତାହେଲେ ତୋ ଝିଅ କିଏ ହବ?
ମୋ ଝିଅ କ'ଣ ମାଛ ନା?
ଆରେ ୟା ମା ଯଦି ବାବୁକୁ ମାରିଦେଲା, ତାହେଲେ ବାବୁ ତୋ ଝିଅ ନୁହେଁ ନା?
ଓହୋ, ହୁଁ।
ସିଏ ତାହେଲେ ତୋ ଝିଅ କିଏ ହବ, ୟା ମା ଯଦି ବାବୁକୁ ମାରିଦେଲା?
ଓହୋ, ନା ନା, ସେ ବାବୁ ମାରିପାରିବନି।
ତୁ ଅଛୁ ମାରିଦେ। ମା, ମା, ଚିଚିକୁ ମାରନା।
କାହିଁକି?
ମାନସି ମେନ୍ସି ଏତକୁ ମରିଯିବେ, ତା ମା ତତେ ମାରିଦେବ।
କା ମା?
ତା ମା। ମାର।
ଏ ବା ମରି ସାରିଲେଣି।
ଆ ଦି ଜଣ କରିଦେବା ସବୁ।
ହଉ, ଯାଉଛି।
ଫାଇନାଲି ମୋର ରୋଷେଇ ସବୁ ସରିଲା, ମାନେ ମାଛ ତରକାରୀ ସବୁ ରନ୍ଧା ସରିଲା। ଗୋଟେ ସୋରିଷ ଆମ୍ବୁଲ ଦେଇକି ଚୁନା ମାଛ ଯେମିତି ଆଳୁ ପକେଇ ତରକାରୀ କରନ୍ତି, ସେଟା କରିଛି। ଆଉ ଗୋଟେ ହେଉଛି ତେନ୍ତୁଳିର ଯେଉଁ ଖଟା ଦେଇକି ତାକୁ କରନ୍ତି, ସେଟା ଖଟା ଦେଇଛି। ଆଉ ମାନେ ରୋଷେଇ ପତ୍ର ଏବେ ସବୁ ସରିଗଲା। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରାନ୍ଧିଛି। ଏଇଟା ହେଉଛି ତେନ୍ତୁଳି ଖଟା ଦେଇକି ରୋଷେଇ ହେଇଛି ଏଇଟା। ଆଉ ଏଇଟା ଦେଖନ୍ତୁ, ହେଇଛି ଆମ୍ବୁଲ ଆଉ ମାଛ, ସୋରିଷ ବାଟଣ, ସୋରିଷ ଜିରା ବାଟଣ ଦିଆ ହେଇକି ରୋଷେଇ ହେଇଛି।